ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଏବେ ଆମେ ଦୁଇ ଜଣ ମା ଛୁଆ ବାହାରିଗଲୁ। ତା ବାପା ଅଫିସ୍ ଯାଇଥିଲେ, ଅଫିସରୁ ଏବେ ଜଷ୍ଟ ପହଞ୍ଚିଛନ୍ତି ଷ୍ଟେସନରେ। ଆମକୁ ଡାକିଲେ କି ଆସିଯାଅ, ଟିକେ ଗ୍ରୋସରୀ ସପିଂ ଅଛି ଆମର। ଗ୍ରୋସରୀ ମାନେ ଟିକେ ଟିକେ ଜିନିଷ କିଛି ନାହିଁ, ଆଣିବାକୁ ଯାଉଛୁ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଚିକେନ୍, ଯେହେତୁ ଆଜି ଫ୍ରାଇଡ଼େ ତ ଆଣିବାକୁ ଯାଉଛୁ। ତ ଆମ ଇଣ୍ଡିଆରେ ଯେମିତି, ଆମ ଓଡ଼ିଶାରେ ଯେମିତି ରିଲାଏନ୍ସ, ଏଇଠି ସେମିତି କୋଲ୍ସରେ ଏମିତି ହୋଲସେଲର ସବୁ ଜିନିଷ ମିଳେ। ତ ଆମେ ଚାଲିଲୁ। ଏଇଠି ସିଏ ଆସିକି ପହଞ୍ଚିଗଲେଣି ଷ୍ଟେସନରୁ, ଟିକେ ବାହାରକୁ ଆସିଲେଣି ଭାରି। ଆମକୁ ଫୋନ୍ କରିଥିଲେ। ମୋ ଆଦ୍ବିକ ଶୋଇଥିଲା, ସେ ଉଠିଲା, ଉଠିକି ତାକୁ ଜଷ୍ଟ ଆଣିଲି। Hey, are you happy now? Papa କାଇଁ? ପାପା କାଇଁ ଆଦ୍ବିକ? Advik, where is your papa? ଚାଲନ୍ତୁ ଦେଖାହବା, ମୁଁ ସେଇଠି ପହଞ୍ଚେ, ସେଇଠି ଦେଖାହବା, ସେଇଠି କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା ସେଇଠିକି। ଇଏ ତ ପାଖକୁ ପଳେଇ ଆସିଲେଣି, ଷ୍ଟେସନ ପାଖକୁ ଆମେ ଯାଉଥିଲୁ, ବଟ୍ ସିଏ ପଳେଇ ଆସିଲେ। ଆଉ ଚାଲନ୍ତୁ ଆମେ ଯିବା, ସେଇଠି ଦେଖାହବା। Bye bye. ଆମେ ଆସିକି ଏବେ କୋଲ୍ସରେ ପହଞ୍ଚିଗଲୁ। ଯେତେବେଳେ ଭିତରକୁ ଯିବୁ ଆପଣମାନଙ୍କୁ ଦେଖେଇବି। ଏବେ ମୋତେ ଟିକେ ଚିକେନ୍ କାଉଣ୍ଟର ଯାଇକି ଚିକେନ୍ ଟିକେ ନେବାର ଅଛି, ଆଉ ଟିକେ ଭେଜିଟେବଲ୍ସ। ଭେଜିଟେବଲ୍ ମାନେ ଏପଟେ ଇଣ୍ଡିଆନ୍ ଭେଜିଟେବଲ୍ସ ମିଳେ, ତ ସେଇ ଷ୍ଟୋରକୁ ଟିକେ ଯାଇକି ଟିକେ ନେଇ ଆସିବି। ଚାଲନ୍ତୁ ଯିବା।
अगर ये एक लेंगे कोल्ड शोल्डर कट करके दोगे? अभी तो नहीं, बट पूछ रहा हूँ। You cut it for
ସେତିକି ଥାଉ।
ଟିକେ।
ହଁ। କୋଲ୍ସ ରାତି 10ଟା ପର୍ଯ୍ୟନ୍ତ ଖୋଲା ନା? ତ ଚାଲନ୍ତୁ, କୋଲ୍ସରେ ବି ଏମିତି ଫ୍ରୁଟ୍ସ ବି ମିଳେ, ଭେଜିଟେବଲ୍ସ ବି ମିଳେ। ଏଇଠି ହେଉଛି ନିଜେ ବେକ୍ କରନ୍ତି ବ୍ରେଡ଼ଟା। ଏଇ ଆମେ ଯେଉଁ ପିଆଜ ସଣ୍ଡାଟା ନେବା, ସ୍ପ୍ରିଙ୍ଗ ଓନିଅନ୍, ବଟ୍ ଏବେ 270 ଅଛି, ଥାଉ।
କାଲି ମୁଁ ମାଛ ପାଇଁ
ହଁ, ଦେଖିବା।
କାଲି ଅଛି ମାଛ।
ବ୍ରେଡ଼ଟା ନେଇଯିବା। ଦେଖନ୍ତୁ, ଏଇଠି ଭେଜିଟେବଲ୍ସ, ବ୍ରୋକଲି। ଏପଟେ ବ୍ରେଡ୍ ଭେରାଇଟିଜ୍। ହଁ, ଅରେଞ୍ଜ, ଟମାଟୋ, କାକୁଡ଼ି ଦେଖନ୍ତୁ, କାକୁଡ଼ି କେତେ ଟଙ୍କା ଅଛି। ଏ ଶୁଣ, ଥାଉ। ହଁ, ମ୍ୟାଙ୍ଗୋ ନାହିଁ, ମ୍ୟାଙ୍ଗୋ ଆରପଟେ ମେ ବି ଥିବ, ଦେଖିଦେବା। ଏପଟେ କ୍ୟାପ୍ସିକମ୍, ଏସବୁ ଜିନିଷ, ବିନ୍ସ ଫିନ୍ସ। ଏପଟେ ଅଦା, ରସୁଣ, ପିଆଜ ପ୍ରାଇସ୍ ଦେଖନ୍ତୁ। ଅଷ୍ଟ୍ରେଲିଆନ୍ ପ୍ରାଇସ୍ ହେଉଛି ଗୋଟେ ଡଲାରକୁ 60, ଆପଣମାନେ ହିସାବ କରିଦେବେ ହେଲା। ମାନେ ପିଆଜ $2 ଅଛି, ହ୍ୱାଇଟ୍ ପିଆଜଟା ସେଇଟା ହେଉଛି 120, ମାନେ ରେଡ଼୍ ପିଆଜଟା 270 80 ରେଟ୍। ଟିକେ ବେବି ଗାଜର ମୁଁ ନେବି, ମୋତେ ଟିକେ ବଡ଼ ସାଇଜ୍ ଗାଜର ନାହିଁ ନେବାର ନାହିଁ, ବେବି ଗାଜର ନେଇଯିବି। ଏକ୍ସପାୟରି ଦେଖିଦେବ, ଏକ୍ସପାୟରି। ଏପଟେ ସବୁ ଡ୍ରାଇ ଫ୍ରୁଟ୍ସ ମିଳେ, କାଜୁ, ବାଦାମ, ପେସ୍ତା ସବୁ। ଏଇଠି ତମର ସବୁ ରୋ ଅନୁଯାୟୀ ସବୁ ଲେଖା ହେଇଥିବ, କେଉଁ ରୋରେ କ'ଣ ଅଛି, 1, 2, 3, 4ରେ କ'ଣ ସବୁ ଅଛି। ଏକରେ ଏମିତି ସବୁ ଅଛି, ଏମିତି ସବୁ ରୋ ବନା ହେଇଛି। ଏବେ ଏଇଟା ଇଣ୍ଡିଆନର ଲେଖା ହେଇଛି ଏମିତି, Indian pasta, Asian, Mexican rice. ତ ଇଣ୍ଡିଆନ୍ ଗ୍ରୋସରୀ ଟିକେ ଦେଖିଦେବା କ'ଣ କ'ଣ ଅଛି କ'ଣ ନାହିଁ। ଆମର ତ କିଛି ନାହିଁ ଗ୍ରୋସରୀ, ଆମେ ଆଣିନୁ, ଆଣିବୁ। ଏବେ ଜଷ୍ଟ ଏମିତି ଭେଜିଟେବୁଲ୍ ନାହିଁ ବୋଲି ଯାଇଥିଲୁ। ବହୁତ ସାଇଡ଼୍ ଅଛି ଏପଟେ ଆଉ ସେପଟେ। କ'ଣ ନେବା ବୋଲି କହୁଥିଲା? ଏଠି ସବୁ ଦେଖନ୍ତୁ, ଡାଲି, ମସୁର ଡାଲି, ଆମର ଗୋଟେ ବିରି, ଫାଳ ବିରି, ଏଠି ଚଣା, ମଟର, ଧନିଆ, ମୁଗ ଡାଲି, ଏଇଟା ରାଜମା ପାଇଁ, ଏଇଟା ମିକ୍ସ ଡାଲି, ଏସବୁ ଗୁଣ୍ଡ, ସସ୍, କେଚଅପ୍, ଆଉ କ'ଣ ଗୁଜୁରାତି, ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ଏପଟେ ଚାଉଳ ଏମିତି ସବୁ ମିଳେ। ଏଇଠି ମ୍ୟାଗି, ଆଉ ଏଇଠି ସିଜୁଆନର ମ୍ୟାଗି, ଏଇଟା ବେସନ, ଅଟା। ଏଇଟା ହେଉଛି ବେଷ୍ଟ, ଆପଣଙ୍କୁ ଦେଖାଉଛି ପାର୍ଲେଜି, ପାର୍ଲେଜି ବିସ୍କେଟ୍।
ଗୋଟେ କାମ କରିବା, ଶୁଣୁ।
ଏମିତି ଏଇଠି ସବୁ କ୍ଷୀର ଗୁଡ଼ା ଏମିତି ବୋଟଲରେ ସବୁ 1 ଲିଟର, 2 ଲିଟର, 3 ଲିଟର ସବୁ ଅଛି।
2 या 3?
Two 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 tour ଆମେ ଫୁଲ୍ ଦେଖେଇଦେଲା। ଟୁର ଆମେ ଫୁଲ୍ ମିଲ୍କ ନେଉଛୁ। ଏଇଟା ପ୍ରାଇସ୍ 435 ନା ରଖିଦିଅ।
ମାନେ 270, 280 rupees।
270। ହଉ, ଗୋଟେ ମୋଚା ନେଇଯିବା ପିଇବା ପାଇଁ, ଜୋରସେ ଶୋଷ ଲାଗୁଛି। ଆମର ସେଲ୍ଫ ଚେକିଂ କରନ୍ତି, ମାନେ ନିଜେ କରିବା। ଆଉ ଅନ୍ୟମାନେ ବି ଅଛନ୍ତି, ଜଣେ ଦୁଇ ଜଣ ଥାଆନ୍ତି ଆକ୍ଚୁଆଲି, ଯେଉଁମାନେ ଜାଣିନଥାନ୍ତି ସେମାନେ କରନ୍ତି, ଆଉ ଏଜ୍ ବି ଲୋକ ଯେଉଁମାନେ ସେମାନେ କରନ୍ତି, ବଟ୍ ଆମେ ନିଜେ ନିଜେ କରିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ତ ଏଇଠି ଆମେ ସେଲ୍ଫ ଚେକିଂ ହେଉଛି, ନିଜେ ନିଜେ ସ୍କାନ୍ କରିବେ, ନିଜେ ସ୍କାନ୍ କରିକି ନିଜେ ରଖିବେ। ଇଏ ହଁ ବାବା, ୱେଟ୍, ଦେବି ଦେବି ଖାଇବାକୁ।
ଗାଜର କଣ କିଛି ନଥିଲା?
ହଁ।
ଗାଜର।
ନା। ଏଇଠି ଡୋନଟ୍ ମିଳେ, ଭେରାଇଟିଜ୍ ଭେରାଇଟିଜ୍ ଡୋନଟ୍। ମୋର ବି ଡୋନଟ୍ ବହୁତ ଫେଭରେଟ୍, ଆଉ ଏଇଟା ହିଁ ଭଲ ବ୍ରାଣ୍ଡର ଡୋନଟ୍। ଏମିତି ସେଲ୍ଫ ଚେକିଂ, ନିଜେ ନିଜେ ମାନେ ପେମେଣ୍ଟ କରିବେ, ଆଉ ପେମେଣ୍ଟ କରିସାରିଲା ବିଲ୍ ବି ଆସିବ।
ୟେସ୍।
ବିଲ୍ ଆପଣ ଚାହିଁଲେ ବାହାର କରିପାରିବେ, ନ ଚାହିଁଲେ ବି ବାହାର କରିପାରିବେ। ତମ ଆପଣ ଏଠି କ୍ୟାମେରା ଲାଗିଛି, ମୁଁ ଯାହା କରିବି ଧରା ପଡ଼ିଯିବ। ଏତେ ଜୋରେ ଭୋକରେ ଆମେ ଯାହା ସପିଂରେ କିଣିଥିଲୁ ଏଇ ମିନି କେକ୍ଟା ଏବେ ଖାଉଛୁ। ବହୁତ ଜୋରେ ଭୋକ, ଆମେ ସମସ୍ତେ ଖାଉଛୁ, କାହିଁକିନା ଏତେ ଜୋରେ ଭୋକ ହେଇଗଲାଣି, 7ଟା ବାଜିଗଲାଣି। ଆମେ ଆକ୍ଚୁଆଲି କିଛି ବି ସ୍ନାକ୍ସ କରିନୁ, ତ ଆମେ ଏଠି ଖାଇଦେଉଛୁ ଆଉ ଟିକେ ମୋଚା ଟିକେ ପିଇଦେବୁ, ପିଇକି ବାହାରିବୁ। ବାହାରିକି କ'ଣ କଲି କ'ଣ ନାହିଁ ଆପଣମାନେ ଜଣେଇବି। ଆଉ ମୁଁ ଗଲେ ତ ଚିକେନର ଭାବିଛି, ଆକ୍ଚୁଆଲି ଆଙ୍କର ବହୁତ ଇଚ୍ଛା ଥିଲା ଚିକେନର ଖାଇବା ପାଇଁ, ଓଡ଼ିଶାରୁ ଇଚ୍ଛା ଥିଲା ଚିକେନ ତନ୍ଦୁରି ନା, ତ ଚିକେନ ତନ୍ଦୁରି ଖାଇବାକୁ ଇଚ୍ଛା ଥିଲା। ସେଥିପାଇଁ ଆମେ ଆକ୍ଚୁଆଲି ସ୍ପେଶାଲି ସେଇଥିପାଇଁ ଆମେ ଆସିଥିଲୁ ଚିକେନ ନେବାକୁ। ବଟ୍ ଚିକେନ ନେଉ ନେଉ ଆମେ ବହୁତ ସାରା ଗ୍ରୋସରୀ ହେଇଗଲା, ବହୁତ ସାରା ଜିନିଷ ନେଇଗଲୁ। ତ ଆମେ ଘରକୁ ଗଲେ ଏବେ ଚିକେନ ତନ୍ଦୁରି ବନେଇବି, ଆଉ ରେଷ୍ଟ ଚିକେନ ମୋତେ ବିରିୟାନୀ ବନେଇବାର ଅଛି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି କ'ଣ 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 ଅଛି। Bye bye. ଏବେ ଚିକେନ ତନ୍ଦୁରି ପାଇଁ ମୁଁ ଏବେ ଚିକେନ ଫିକେନ ଧୋଇ ଦେଇଛି। ତନ୍ଦୁରି ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେବ। ଏଇଠି ଦହି ନେଇଯିବେ, ମୁଁ 2 ସ୍ପୁନ୍ ନେଇଛି, ଦହି ନେଇଯିବେ। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ପକେଇଦେଲି। ସଲ୍ଟ ଆପଣ ପକେଇ ନିଜ ଟେଷ୍ଟ ହିସାବରେ। ଟିକେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଡ଼ା ହିଁ ମୁଁ ଆଡ଼୍ କରୁଛି, ନର୍ମାଲ୍ ଯେମିତି ହୁଏ। ଏଇଟା ଟିକେ ହେଉଛି ଜିରା ଗୁଣ୍ଡ, ଆଉ ଏପଟେ ମୁଁ ଦେଇଦେଲି ଗରମ ମସଲା ପାଉଡ଼ର। ଏଇଟା ଚିକେନ ତନ୍ଦୁରୀର ମସଲାଟା। ଅଏଲ୍ ପକାଇଦେବେ। ଆକୁ ମୁଁ ହାତରେ ମିକ୍ସ କରୁଛି, ଆପଣ ଯେମିତି ମିକ୍ସ କରିକି ମୁଁ ଟିକେ ସମୟ ରଖିଦେଉଛି ଆକୁ। ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ, ବଟ୍ ମୋତେ ଫୁଡ଼୍ କଲର୍ ପସନ୍ଦ ନାହିଁ, ତ ଫୁଡ଼୍ କଲର୍ ମୁଁ ପକାଏନି। ଏବେ ଅଏଲ୍ ପକାଇ ଦେଉଛି।
ସମୟ ରଖିଥିଲି ଏଇଟାକୁ, ଭଲସେ ମସଲା ଟିକେ ମ୍ୟାରିନେଟ୍ ଭଲସେ ହେଇଥିବ। ଏବେ ମୁଁ ପକାଉଛି ଏଥିରେ ଟିକେ ସିମ୍ ରଖିକି। ତନ୍ଦୁରୀ ମାନେ ମୋତେ ଆକ୍ଚୁଆଲି ବଡ଼ ବଡ଼ ଚିକେନଟା ପସନ୍ଦ ଲାଗେନି ତନ୍ଦୁରୀ, ତ ମୁଁ ତାକୁ ପିସେସ୍ ପିସେସ୍ କରିଦେଇଛି ଛୋଟ ଛୋଟ। ହଁ ବାବା। ଚିକେନଟା ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ଷ୍ଟିକ୍ ଦୁଇଟାରେ, ଆପଣ ଜାଣିଛନ୍ତି ତନ୍ଦୁରୀ ମାନେ ଟିକେ ସ୍ମୋକି ଫ୍ଲେଭର୍ ନହେଲେ ମୁଁ ଭଲ ଲାଗେନି, ତ ମୁଁ ସେଥିପାଇଁ ଦୁଇଟା ଷ୍ଟିକ୍ରେ ଏଇ ଦୁଇଟା ଏତିକି ସାରା ଚିକେନକୁ ମୁଁ ଇଏରେ କରିବି ପୁରେଇକି। ଏଥିରେ ମୁଁ ଗ୍ୟାସ୍ରେ ୟାକୁ ପୋଡ଼ିବି। ଆମର ତ ସେମିତି କିଛି ନାହିଁ, ଗ୍ୟାସ୍ରେ ପୋଡ଼ିବାକୁ ପଡ଼ିବ। ତ ପୋଡ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଅଲରେଡ଼ି ମୋର ଚିକେନଟା ସିଝି ଯାଇଛି, ମାନେ ଅଲରେଡ଼ି ହେଇଗଲାଣି। ଏମିତି ମୁଁ ଷ୍ଟିକ୍ରେ ପୁରେଇ ଦେଇଛି, ଏମିତି ପୋଡ଼ିବେ। ଆଉ ପୋଡ଼ିବାର ଯେଉଁ ସ୍ମୋକି ଫ୍ଲେଭରଟା ଆସିବ, ସେଇଟା ହିଁ ତନ୍ଦୁରୀର ଟେଷ୍ଟ ଆସିବ। ସେଥିପାଇଁ ପୁରା ଜୁସି ଜୁସି ହେଇଛି। ଏବେ ଜଷ୍ଟ ଖାଇକି ମୋ ସ୍ପେଶିଆଲ ପର୍ସନ୍ ସେ କହିବେ କେମିତି ଲାଗୁଛି କ'ଣ ନାହିଁ। ଏବେ ମୁଁ ଟ୍ରାଏ କରେ କେମିତି ଲାଗୁଛି। ଗ୍ରୀନ୍ ଚଟନି।
ମସ୍ତ।
ଗ୍ରୀନ୍ ଚଟନି ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ନର୍ମାଲି ୟମି, ବହୁତ ବଢ଼ିଆ ଲାଗୁଛି।
ସୁପର।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ମୁଁ କ'ଣ କ'ଣ ଆଉ କରିବାକୁ, ମାନେ ଆଉ କ'ଣ କ'ଣ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ, କ'ଣ କ'ଣ କଲେ ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ସେୟା ମୁଁ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଏବେ ପାଇଁ ବାଏ ବାଏ।